ଗରିବଙ୍କ ପାଇଁ ସରକାରୀ ସହାୟତା ସାତସପନ। ଘରେ ଦିଶୁଛି ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିଲେ ମଧ୍ୟ ଆଜି ବି ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ସନ୍ତୋଷ ରଣାଙ୍କ ପରିବାର। ଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ସଙ୍କୁରୁ ଗ୍ରାମପଞ୍ଚାୟତ କାନକୁଟୁରୁ ଗାଁର ଦୃଶ୍ୟ। ଏହି ଗ୍ରାମରେ ଭଙ୍ଗା ଚାଳ କୁଡ଼ିଆ ଘରେ ବସବାସ କରୁଥିବା ସନ୍ତୋଷ ରଣାଙ୍କ ପରିବାର। ତାଙ୍କ ପରିବାର କଥା କହିଲେ ୪ ପ୍ରାଣୀ କୁଟୁମ୍ବ। କିନ୍ତୁ ତାଙ୍କ ପରିବାର ପାଇଁ ସରକାରୀ ସହାୟତା ସାତସପନ। ସେହି ଘର ଭିତରେ ଦେଖାଦିଏ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ। ଦେଖନ୍ତୁ ସେହିପରି କିଛି ଦୃଶ୍ୟର ଝଲକ ଆପଣଙ୍କ ସାମ୍ନାରେ।
ଆପଣ ଏ ଘର ଆପଣଙ୍କର?
ହଁ।
ଏ ଚାଳ କୁଡ଼ିଆ ଘର ଆପଣଙ୍କର? ଆଚ୍ଛା, କେମିତି କ'ଣ ଚଳୁଛନ୍ତି?
ଦୁଃଖ କଷ୍ଟ କରିକି ପିଲାମାନଙ୍କୁ ଧରିକିରି ସାପ ବେଙ୍ଗ ଘର ଟିକେ ମିଳିବାର ନାହିଁ, ଟିକେ ଶୁଣିବାର ନାହିଁ କହିଲେ।
କାମ କରିବାକୁ କୋଉଠି ଯାଉଛନ୍ତି?
ଏମିତି ଦୁଃଖ କଷ୍ଟ ପଡ଼ିକିରି ଛୋଟ ପିଲାମାନଙ୍କୁ ଧରିକିରି ହଇରାଣ ହେଉଛୁ।
ଆଚ୍ଛା।
ଆଉ ସାପ ବେଙ୍ଗ ଘରେ ଚଳିବାଟା ବଡ଼ ଅସୁବିଧା। ଆଉ
ଦେଖ, ଚାରିଆଡ଼େ ଖୋଲା ମେଲା ଅଛି।
ଏକଣା ଘର ଆଉ।
ଏ ନେଇ ଆପଣଙ୍କର ଗ୍ରାମରେ ତ ସରପଞ୍ଚ ନିହାତି ଅଛନ୍ତି, ସରପଞ୍ଚ ଜଣେଇଲେନି ଆପଣ?
ଥିଲେ କ'ଣ ହବ, କିଏ ଶୁଣିବାର ନାହିଁ କହିଲେ।
ହେଲେ ଏଇ ବିଷୟ ନେଇ ସରକାର କ'ଣ କହିବେ?
ଘର ଖଣ୍ଡେ ଦେଲେ ଆମେ ଭଲରେ ରହୁ, ଦୁଃଖ କଷ୍ଟ ପଡ଼ିକିରି ଖାଇକିରି ଭଲରେ ରହୁ ପିଲାମାନଙ୍କୁ ଧରିକିରି। ଆଉ
ଏ କାହାକୁ କହିଥିଲେ ସରପଞ୍ଚ କିମ୍ବା ବିଡ଼ିଓ କହିଥିଲେ କି?
କାହାକୁ କହିଲେ କି ଆଜ୍ଞା ଶୁଣିବାର ନାହିଁ। ଆମର ଭଙ୍ଗା ଦଦରା ଘରେ ଆମେ ଘରେ ଏମିତି ଚଳୁଛୁ ଆଉ ପିଲାମାନଙ୍କୁ ଧରିକିରି ଆଉ।
ତୁମେ ଆବାସ ଲେଖିକି ପକେଇଲେନି?
ଲେଖିକି ପକେଇଲେ ହେଲେ ଶୁଣୁନାହାନ୍ତି।
ହଁ।
ଆମ ସ୍ୱାମୀ ଦୁଃଖ କଷ୍ଟ ପଡ଼ିକି ଆଣିକିରି ପିଲାମାନଙ୍କୁ ବଞ୍ଚଉଛୁ। ସେମିତି କିଛି ଆମର ବିଲବାଡ଼ି ଧାନ କିଛି ନାହିଁ, ହେଲେ ଦୁଃଖ ପଡ଼ିକି ଆଣିକି ଆମେ ଚଳୁଛୁ।
ହେଲେ ଏ ବିଷୟ ନେଇ କ'ଣ କହିବେ ସରକାରକୁ?
ଆମକୁ ବେଗି ତୁରନ୍ତ ଘର ଦେବା ପାଇଁ କହିବ, ଆମେ କେମିତି ଭଲରେ ଚଳୁ, ପିଲାମାନଙ୍କୁ ଧରି ଅବସ୍ଥା ହେଉଛି।
ଯାହାକି ଅଦିନିଆ ବର୍ଷାର ଗୋଟିଏ ଦିନରେ ଦେଖାଦେଇଛି ଘରର ଅବସ୍ଥା ଅତି ସଙ୍କଟପୂର୍ଣ୍ଣ। କାଠର ଠେସ ଉପରେ ରହିଛି ଘରର ଭାରସାମ୍ୟ। ଯାହାକି ସେଇ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏହିପରି ଜରାଜୀର୍ଣ୍ଣ କୁଡ଼ିଆ ଘରେ ଦିନ କାଟୁଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମୁନା ରଣାଙ୍କ ପରିବାର। ନା ରହିଛି ରହିବା ପାଇଁ ନିଜର ଘର, ନା ରହିଛି ସରକାରଙ୍କ ସହାୟତା। ଏହିଭଳି ବିଭିନ୍ନ ସମସ୍ୟା ରହିଥିବା ବେଳେ କୌଣସି ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଆକର୍ଷଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଉ ସେଥିପାଇଁରେ ଆଉ କ'ଣ ନିହାତି ଘରେ ବହୁତ ଆପ୍ଲାଏ କଲାଣି, କାହିଁ କିଛି ତାର ବ୍ୟବସ୍ଥା କିଛି ହେଇନି। ଆଉ ଘର ଖଣ୍ଡେ ଦେଲେ ସରକାରଙ୍କ କିଛି ଉପକୃତ ହୁଅନ୍ତା, ଚଳିବନ୍ତା, ଟିକେ ଭଲ ଟିକେ ରହନ୍ତା।
ଆପଣ ଏଟା କୋଉ ପଞ୍ଚାୟତ ସାର୍?
ଆଜ୍ଞା, ଆମର ଶଙ୍କୁର ପଞ୍ଚାୟତ ଆଜ୍ଞା।
ତାଙ୍କର ଆର୍ଥିକ ରୋଜଗାର କେମିତି ଅଛି?
ଆଜ୍ଞା, ସେମିତି କିଛି ନାହିଁ।
ଯାହା ଦୁଃଖ କଷ୍ଟରେ।
ବହୁତ ଦୁଃଖ କଷ୍ଟରେ ଅଛନ୍ତି, କୋଉଠି ଖଟିକିରି ଯାଇକିରି ଆଣିକିରି ଚଳିବା କଥା। ଆଉ ସେ ବି ତାଙ୍କ ବାପାଙ୍କୁ ଯେତିକି ଯାହା ଦେବା କଥା, ପଚାରିବା କଥା, ସେ ତ ପାଉନାହାନ୍ତି। ତାକୁ ଯାହା ଦେଲେ କଲେ ଚଳିବ।
ହେଲେ ଏହା ନେଇ ସରକାର ଆଗରେ ଆପଣ କ'ଣ ତାଙ୍କର ରଖିବେ?
ଆଜ୍ଞା, ସରକାର ଆଗରେ ବୋଲେ ତାଙ୍କୁ ଘର ଖଣ୍ଡେ ଦେଲେ ଭଲ ହୁଅନ୍ତା, ଆଉ ଚଳିବା ପାଇଁ କିଛି ତାର ବ୍ୟବସ୍ଥା କଲେ ହଠାତ୍ ଚଳନ୍ତୁ, ଉପକୃତ ହୁଅନ୍ତୁ।